ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରେ ବିଜେଡି ମହିଳା ଶାଖା ପକ୍ଷରୁ କରାଯାଇଛି ସ୍ୱାଭିମାନ ରାଲି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ବିଶାଳ ରାଲିରେ ଆସି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡିର ନେତ୍ରୀମାନେ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ନାରାବାଜି ବି କରିଥିଲେ। ନୀତି ନୈତିକତା କଥା କହୁଥିବା ବିଜେପି ପ୍ରଥମେ ସନ୍ତୋଷ ଖଟୁଆଙ୍କୁ ଦଳରୁ ବହିଷ୍କାର କରୁ ବୋଲି ଦଳ ଦାବି କରିଛି। ବିଜେପି ବିଧାୟକ କେବଳ ଜଣେ ମହିଳାଙ୍କୁ ନୁହେଁ, ସମଗ୍ର ମହିଳା ଜାତିକୁ ଅପମାନିତ କରିଛନ୍ତି ବୋଲି ବିଜେଡି ନେତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିମ୍ବା ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦୁଟିଏ ନ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ଏହାର କାଉଣ୍ଟର କରି ବିଜେପି ବିଧାୟିକା ସୀମାରାଣୀ ନାୟକ କହିଛନ୍ତି ଯେ ବିଧାୟକ ସନ୍ତୋଷ ଖଟୁଆ ଏ ବାବଦରେ ସ୍ପଷ୍ଟୀକରଣ ରଖି ସାରିଛନ୍ତି। ବିଜେପି ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସୁଛି, ଆଗକୁ ମଧ୍ୟ ଏହା ଜାରି ରଖିବେ। ବିରୋଧୀ ଦଳ ଭାବରେ ବିଜେଡି ଏହି ପ୍ରସଙ୍ଗ ଉଠାଇ କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ସରକାର ନେବେ ବୋଲି ସୀମାରାଣୀ କହିଛନ୍ତି।
ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରିଛୁ ଏବଂ ଏବେ ଯାକେ ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି। ଯେହେତୁ ଶାସକ ଦଳର ବିଧାୟକ, ସରକାର ବୋଧେ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ମୋହନ ମାଝୀ ସରକାର ନିଜର ଯେଉଁ ଅଳ୍ପ ସ୍ୱଳ୍ପ ବିଧାୟକ ଅଛନ୍ତି, ଏତେ କଷ୍ଟରେ ସରକାର କରିଛନ୍ତି, ବୋଧେ ତାଙ୍କ ଭିତରୁ ଗୋଟେ ଖସିଗଲେ ସରକାର ବି ଟଳମଳ ହେବ। ତେଣୁ କୌଣସି ମତେ ବାଇ ହୁକ୍ ଅର୍ ବାଇ କ୍ରୁକ୍ ସେ ବିଧାୟକଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ୍ ମ୍ୟାଟର, ୟା ସହିତ କୌଣସି ସାଲିସ ହେବ ନାହିଁ।
ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଏ ଏବଂ ଆଗକୁ ମଧ୍ୟ ଦେଉଛି। ଯଦି ସେମିତି କିଛି ହେଇଛି, ଆମ ଦଳ ତାଙ୍କର ଆମର ଯେଉଁମାନେ ମୁଖ୍ୟ ରହିଛନ୍ତି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ ଯଦି ଏ କିଛି ଅଲଗା ହେଇଥିବ, ଯେ ମହିଳା ଭାବରେ କହୁଛି, ସେମିତି ହେବା ଉଚିତ ନୁହେଁ। କିନ୍ତୁ ଆମ ଦଳ ତାଙ୍କ ପ୍ରତି ସଚେତନ ଅଛି, ମହିଳାମାନଙ୍କ ପାଇଁ କେମିତି ନ୍ୟାୟ ପାଇବ। ବିରୋଧୀ ଦଳର କାମ କ'ଣ? ଗୋଟେ ଇସ୍ୟୁ ନେଇକି ତ ବାହାରକୁ ବାହାରିବେ। ତେଣୁ ସେ ଇସ୍ୟୁକୁ ନେଇକି ଯଦି ଛୋଟ କଥା ହେଇଥାଇପାରେ, ନିଜ ଭିତରେ କ'ଣ ହେଇଥିବ, ତାକୁ ନେଇକି ବାହାରକୁ ନେଲେ ବିରୋଧୀ ଦଳ ନହେଲେ ତାଙ୍କର କେମିତି ସ୍ଥାନ ରହିବ? କେଉଁଠି ବିରୋଧ କରୁଛନ୍ତି କି ବିରୋଧୀ ଦଳ ସାଇଲେଣ୍ଟ ହେଇଗଲା ବେଳେ ଯେଉଁ ଅପମାନ ହେବ, ତେଣୁ ସେ ବିରୋଧ।